ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସୂଚନା ଦେବି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏହାଦ୍ୱାରା ମୋ ସମସ୍ତ ଅପଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଭାରତୀୟ ଫିଲ୍ମ ଅଭିନେତାକୁ ଆମେରିକାରେ ଛୁରୀ ମାଡ଼। ଅରୁଣାଚଳ ପ୍ରଦେଶର ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କ ମିଳୁନି ସନ୍ଧାନ। ଭୂକମ୍ପ ପରେ ତୁର୍କୀକୁ ଆଉ ଏକ ବିପଦ, ବନ୍ୟାରେ ଗଲାଣି 5 ଜୀବନ। ଅଧିକ ଶକ୍ତିଶାଳୀ ହେବ ଭାରତର ପ୍ରତିରକ୍ଷା କ୍ଷେତ୍ର, 70,000 କୋଟିର ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଅନୁମୋଦନ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ନମ୍ବର 1 ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କିଡନୀ ସଂକ୍ରମଣ ଶିକାର ହେଲେ ଟେଲି ଅଭିନେତ୍ରୀ ଶିବାଙ୍ଗୀ ଯୋଶୀ। ଫ୍ଲାଟର ମୂଲ୍ୟ 7 କୋଟିରୁ ଅଧିକ, 3 ଦିନ ମଧ୍ୟରେ ସବୁ ହୋଇଗଲା ବିକ୍ରି। ଗବେଷଣାରୁ ଖୁଲାସା, ସ୍ମାର୍ଟଫୋନ୍ ଯୋଗୁଁ ଛୋଟ ପିଲା ହରାଉଛନ୍ତି ନିଜର ବାକ୍ ଶକ୍ତି ଓ ଶ୍ରବଣ ଶକ୍ତି। କମେଡି କିଙ୍ଗ କପିଳ ଶର୍ମାଙ୍କ ଫିଲ୍ମରେ ଓଡ଼ିଆ ପୁଅ, କୁନି କଳାକାର ଭାବେ ବଲିଉଡରେ କରିବେ ଡେବ୍ୟୁ, ଆସନ୍ତାକାଲି ହେବ ରିଲିଜ୍। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ନ୍ୟୁଜିଲାଣ୍ଡ, ରିକ୍ଟର ସ୍କେଲରେ ତୀବ୍ରତା 7 ପଏଣ୍ଟ। ପିଇଓ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି 2023, OSSC ପଦସଂଖ୍ୟା 6862କୁ ବୃଦ୍ଧି। ମହିଳାଙ୍କ ସହ ରହିବାର ଅର୍ଥ ଶାରୀରିକ ସମ୍ପର୍କ ପାଇଁ ସମ୍ମତି ନୁହେଁ, ଦିଲ୍ଲୀ ହାଇକୋର୍ଟ। ବାଣିଜ୍ୟ ଓ ପରିବହନ ବିଭାଗର ଅଭିନବ ଯୋଜନା ଲକ୍ଷ୍ମୀ, ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି, ରାଜଧାନୀ ସହ ଯୋଡ଼ି ହେବ ଗାଁ। ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ, ଜୁଲାଇ ମାସରେ ସରିବ, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦଶମ ପାସ୍ଙ୍କ ପାଇଁ ଖୁସି ଖବର, ସିଆରପିଏଫରେ ବାହାରିଲା 9212 କନେଷ୍ଟବଳ ପଦବୀ। ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ୟୁନିଫର୍ମ ବର୍ଜନ, ବିନା ୟୁନିଫର୍ମରେ ପଢ଼ାଇଲେ ପାଠ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ଦେବେ ଇସ୍ତଫା। ଅଷ୍ଟ୍ରେଲିଆ ବିରୋଧରେ ପ୍ରଥମ ଦିନିକିଆରେ ଅଧିନାୟକ ହେବେ ପାଣ୍ଡେ, 10 ବର୍ଷ ପରେ ଫେରିବେ ଏହି ଖେଳାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଇବେ କି ନୋବେଲ ଶାନ୍ତି ପୁରସ୍କାର? ବଡ଼ ମନ୍ତବ୍ୟ ଦେଲେ ନୋବେଲ ପୁରସ୍କାର କମିଟି ସଦସ୍ୟ। ଡ୍ରାଇଭରଙ୍କୁ ଚ୍ୟାଲେଞ୍ଜ ଦେବେ ଡ୍ରାଇଭର, ଆସନ୍ତାକାଲି ରାଜଧାନୀରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। ପୁଡୁଚେରୀରେ ବଢୁଛି H3N2 influenza ଭୂତାଣୁ, ସମସ୍ତ ବିଦ୍ୟାଳୟକୁ 26 ପର୍ଯ୍ୟନ୍ତ ଛୁଟି ଘୋଷଣା କଲେ ସରକାର।